ନିଶ୍ଚିନ୍ତ ଭାବରେ ଏଠି ବୟସ୍କ ମଉସା ଦୁଇ ଜଣ, ପ୍ରାୟ ଗୋଟେ ମଉସାଙ୍କୁ ହେଇଯିବଣି 50 60, 60 ପ୍ଲସ୍ ହେଇଯିବଣି। ଆଉ ଜଣେ ମଉସାଙ୍କୁ ଟିକେ 50 55 ପ୍ରାୟ ହେଇଯିବଣି। ମୁଁ ମେସିନ୍ ଚଲାଉଥିଲି, ଦେଖିଲି ସେ ମଉସା ସକାଳ ପାଖରୁ ଦୁଇଟା ଜାଗାରେ କାଠ ବତେଇ ସାରିଲାଣି। ଏ ତ ସବୁ କାଠ ଚିରିବେ, ତାଙ୍କର ପଇସା ନେବେ। ଧନ୍ୟ ସେ ବାପାମାନଙ୍କୁ ମୁଁ ସାଲୁଟ୍ ମାରୁଛି। ଆଉ ଯେଉଁ ବାପା ଆଜି ଖଟି ଏଡ଼ିଟ୍ କରିଛନ୍ତି ଯେଉଁ ପୁଅମାନଙ୍କୁ, ସେମାନେ ଆଜି ଖାଇ ଅଏସ କରୁଛନ୍ତି। ବାପା ଆଜି କାଠ ଚିରୁଛି। ଧନ୍ୟ ସେ ବାପା, ଧନ୍ୟ ସେ ପୁଅ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ସେପଟେ ଏପଟେ କାଠ ଚିରିକି ଥୋଇଛନ୍ତି, କାଠ ଚିରା ହେବ। ଆଜିକା ଡେଟ୍ରେ ମୁଁ ନିଜେ 5 ଟଙ୍କା ରୋଜଗାର କରିପାରୁଛି, କିନ୍ତୁ ଆଜିକା ଡେଟ୍ରେ ବାପାଙ୍କୁ ବସେଇକି ଖୁଆଇବା ପାଇଁକା ଆଜିକା ଡେଟ୍ରେ ମୋ ବାପା ଦୁନିଆରେ ନାହାନ୍ତି। ଭାରି ଦୁଃଖ ଲାଗେ। ଆମକୁ ପାଳି ପୋଷି ରେଡ଼ି କରୁଛନ୍ତି, କିନ୍ତୁ ଖାଇବା ପାଇଁ ଗଣ୍ଡିଆ ପାଇଁ ଦେବା ପାଇଁକା ଆଜି ସେ ଆଜି ଏଇ ଦୁନିଆରେ ନାହାନ୍ତି। ମା ଅଛି, ମାଆକୁ ନେଇକି ବାଟ ଚାଲିଛି। ସଂସାରରେ ବାପା ମାଆଙ୍କୁ ସବୁବେଳେ ହସ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।